ବେଆଇନ ଚାଲାଣ ଅଭିଯୋଗରେ ମାଟି ବୋଝେଇ ହାଇୱା ଜବତ। ବାଲେଶ୍ଵର ଜଳେଶ୍ବର ଥାନା ମହମ୍ମଦନଗର ପାଟଣାରୁ ଜବତ କରିଛି ପୋଲିସ। ବେଲପାଳ ଅଞ୍ଚଳରୁ ଶନିବାର ବିଳମ୍ବିତ ରାତିରେ ୭ଟି ମାଟି ବୋଝେଇ ହାଇୱାକୁ ପ୍ରଶାସନ ଜବତ କରିଛି। ମୟୂରଭଞ୍ଜ ଅଞ୍ଚଳରୁ ମାଟି ବୋଝେଇ ହାଇୱାଗୁଡ଼ିକ ବେଲପାଳ ଅଞ୍ଚଳର ଏକ ପୋଖରୀକୁ ପୋତିବାକୁ ନିୟୋଜିତ ହୋଇଥିଲା। ଖବର ପାଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ତହସିଲଦାର ଚଢ଼ାଉ କରି ହାଇୱାଗୁଡ଼ିକୁ ଜବତ କରିଥିଲେ। ପରେ ପୋଲିସ ପ୍ରଶାସନ ଜରିଆରେ ହାଇୱାଗୁଡ଼ିକ ଥାନା ପରିସରକୁ ଅଣାଯାଇଥିବା ବେଳେ ମାଟି ପରିବହନର ବୈଧ କାଗଜପତ୍ର ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପ୍ରଦୂଷଣକୁ ଦୃଷ୍ଟିରେ ରଖି ସନ୍ଧ୍ୟା ୬ଟା ଠାରୁ ସକାଳ ୧୦ଟା ପର୍ଯ୍ୟନ୍ତ ମାଟି ପରିବହନ ଲାଗି ନିର୍ଦ୍ଦିଷ୍ଟ କଟକଣା ଜାରି କରାଯାଇଥିବା ବେଳେ ପରିବହନ ସମୟରେ ଜରିପାଲ ଘୋଡ଼ାଇ ନେବାର ନିୟମ ରହିଛି। ମାତ୍ର ଜବତ ହାଇୱାଗୁଡ଼ିକ ନିୟମକୁ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ, ମାଟି ବୋଝେଇ ହାଇୱା ଜବତ କରାଯାଇଛି, ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି? କେତୋଟି ହାଇୱା ଜବତ କରାଯାଇଛି?
ନମିତା, ଦେଖନ୍ତୁ, ଜଳେଶ୍ୱର ଏ ଯୋଉ ମହମ୍ମଦନଗର ପାଟଣା ଏବଂ ବେଲପାଳ ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ହାଇୱା ମାଧ୍ୟମରେ ସବୁ ମାଟି ଗୁଡ଼ିକ ମୟୂରଭଞ୍ଜ ଅଞ୍ଚଳରୁ ଅଣାଯାଉଥିଲା ଏବଂ ଗୋଟିଏ ପୋଖରୀକି ଭର୍ତ୍ତି କରାଯାଉଥିଲା, ସେ ବିଷୟରେ ତତ୍କ୍ଷଣାତ୍ ଖବର ପାଇଥିଲେ ଯୋଉ ଉପଜିଲ୍ଲାପାଳ ରହିଛନ୍ତି। ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କୁ ଖବର ଦେଇଥିଲେ ଏବଂ ତହସିଲଦାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ପାଖାପାଖି ୭ଟି ହାଇୱାକୁ ମାଟି ବୋଝେଇକି ଥିବା ହାଇୱାକୁ ଜବତ କରିଛନ୍ତି। ଜବତ କରି ତାକୁ ବର୍ତ୍ତମାନ ତଦନ୍ତ ପରିସର କରିଛନ୍ତି। ତାର ଟିପି ରହିଛି ନା ରହିନାହିଁ ଏବଂ ତାକୁ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଦେଖନ୍ତୁ, ଏଠି ଗୋଟିଏ ପ୍ରକାର ଜଳେଶ୍ୱର ଗୋଟିଏ ରାଜ୍ୟରେ ଯଦି କୁହାଯାଇ ପାରିବ ତାହେଲେ ଦ୍ୱିତୀୟତମ ପ୍ରଦୂଷଣ ସହର ଗୋଟିଏ ରହିଛି ସାରା ରାଜ୍ୟରେ। ତେବେ ଜଳେଶ୍ୱରରେ ବେଧଡ଼କ ଭାବରେ ବାଲି କୁହନ୍ତୁ, ମାଟି କୁହନ୍ତୁ ଏବଂ ଏ ଯୋଉ କାରବାର ଧୀରେ ଧୀରେ ବଢିବାରେ ଲାଗିଛି, ଲୋକେ ଗୋଟିଏ ପ୍ରକାର ଅତିଷ୍ଠ ହେଇପଡ଼ିଲେଣି। ରାତି ଅଧିଆ ଗାଡି କେତେବେଳେ ଚାଲୁଛି। ଅନ୍ୟପଟରେ ଆମେ ଦେଖିଛୁ ଏଇ 2 ଦିନ ଆଗରୁ ଦେଖିଲୁ ଯେ ଆରଆଇ ଜଣେ ସମ୍ପୃକ୍ତ ରହିଛନ୍ତି, ଯାହାକୁ ଜିଲ୍ଲା ଖଣି ଅଧିକାରୀ ସିଏ ବାଲି ଚୋରା ଚାଲାଣ କି ମହମ୍ମଦନଗର ପାଟଣାରେ କି ଯୋଉ ରହିଛନ୍ତି ସାମିଲ ରହିଥିଲେ, ତାକୁ ନେଇକି ଜିଲ୍ଲା ଖଣି ଅଧିକାରୀ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଆଜି ଯୋଉ ପ୍ରଶାସନର ଏଭଳି ଭାବରେ ଚଢଉ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ପ୍ରଶାସନକୁ ସ୍ୱାଗତଯୋଗ୍ୟ ଜଣାଯାଉଛି। କିନ୍ତୁ ଦିନ ରାତି ବେଧଡ଼କ ଭାବରେ ଯୋଉଭଳି ଭାବରେ ଚାଲିଛି ବାଲି ଏବଂ ମାଟି ଚୋରା ଚାଲାଣ ଚାଲୁଛି, ତାକୁ କାହିଁକି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ରୋକ ଲଗେଇ ପାରୁନି ବା ତାକୁ କାହିଁକି ଧରି ପାରୁନାହିଁ ବା ଯୋଉ ସ୍ଥାନରୁ ଉଠୁଛି ସେ ଜାଗାକୁ କାହିଁକି ବନ୍ଦ କରିଦେଇ ପାରୁନାହିଁ? ଇଏ ତ ସବୁଠୁ ବଡ ପ୍ରଶ୍ନର କଥା। ତାପରେ 2 ନମ୍ବର କଥା, ଯୋଉଭଳି ଭାବରେ ମୟୂରଭଞ୍ଜରୁ ଜଳେଶ୍ୱର ଆସିକି ପହଞ୍ଚି ପାରୁଛି, ବିଭିନ୍ନ ଥାନା ରହିଛି, ବିଭିନ୍ନ ଫାଣ୍ଡି ରହିଛି, ବସ୍ତା ଫାଣ୍ଡି ରହିଛି, ଅନ୍ୟପଟରେ ଅମର୍ଦା ଫାଣ୍ଡି ରହିଛି, ବସ୍ତା ଥାନା ରହିଛି, ଏସବୁ କୋଉଭଳି ଭାବରେ ଜାଣିପାରୁନାହାନ୍ତି। ଆସିକି ଜଳେଶ୍ୱର ତହସିଲଦାର ଏଠି ଚଢଉ କରିକି ମହମ୍ମଦନଗର ଯୋଉଠାରେ ମାଟି ଢାଳା ଯାଉଛି ସେ ସ୍ଥାନରେ କି ଧରୁଛନ୍ତି। ତେବେ ଗୋଟିଏ ପ୍ରକାର ପ୍ରଶାସନ ଗୋଟିଏ ପ୍ରକାର ଖାମଖିଆଲି ମନୋଭାବ ବହୁତ ସମୟରେ ନଉଛି। ଯେତେବେଳେ ଅତିରିକ୍ତ ଜିଲ୍ଲାପାଳ ବା କଲେକ୍ଟରଙ୍କ ପାଖକୁ ଯେତେବେଳେ ଲୋକ ଦୌଡ଼ି ଦୌଡ଼ି ପହଞ୍ଚୁଛନ୍ତି ବା ଯେତେବେଳେ ଖବର ପାଉଛନ୍ତି, ସେତେବେଳେ ଯାଇକି ରାତି ଅଧିଆ ଚଢଉ କରୁଛନ୍ତି ଆଉ କିଛି ଧରି ନେଇ ଯାଉଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟିଏ ପ୍ରକାର ବାଲି ଏବଂ ମାଟି ଚାଲାଣର ଗୋଟିଏ ପ୍ରକାର ପେଣ୍ଠସ୍ଥଳୀ ପାଲଟିଛି। ପେଣ୍ଠସ୍ଥଳୀ ପାଲଟିବା ପରେ ବର୍ତ୍ତମାନ ପ୍ରଦୂଷଣର ସହର ବର୍ତ୍ତମାନ ପାଲଟିଛି ଜଳେଶ୍ୱର, ଯାହାକୁ ନେଇକି ଲୋକମାନେ ଅସନ୍ତୁଷ୍ଟ ମଧ୍ୟ ପ୍ରକାଶ କରୁଛନ୍ତି। ନମିତା।
ନିହାତି ଶମ୍ଭୁନାଥ, ପ୍ରଶାସନର ଏଭଳି କାର୍ଯ୍ୟ ସ୍ୱାଗତଯୋଗ୍ୟ ନିଶ୍ଚୟ, କିନ୍ତୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବେ କଟକଣା ଜାରି କରାଯାଇଥିଲା ସେ କଟକଣାକୁ ଏମାନେ ଖୋଲମଖୋଲା ଉଲ୍ଲଂଘନ କରୁଛନ୍ତି। ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କୁ ଅଧିକ ସୂଚନା ପାଇଁ।